ରାଶି, Ten of Wands reverse ଆସୁଛି, ଫୋର୍ ଅଫ୍ କପ୍ ସେ ମଧ୍ୟ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ ଜିନିଷ ଆପଣ କରିଥିଲେ, ଯେଉଁ ଜିନିଷକୁ ଆପଣ ତାପରେ ଇନଭେଷ୍ଟ କରିଦେଇଛନ୍ତି, ପରିଶ୍ରମ ଦେଇଛନ୍ତି, କେୟାର ନେଇଛନ୍ତି, ଆଜି ସେ ଜିନିଷରେ କାହାର ନଜର ଲାଗିଯିବ। ଅର୍ଥାତ୍ ଆପଣ ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ନ ରଖିଲେ, ଏଠି ସେଠି ପକାଇଲେ ନିଶ୍ଚୟ ଚୋରି ହେବ କି ହଜିବ, କିଛି ଆପଣଙ୍କ କଣ୍ଟ୍ରୋଲରୁ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବ। ଏଥିପାଇଁ କି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯେଉଁ ଜିନିଷ ଅତି ଇମ୍ପୋର୍ଟାଣ୍ଟ, ତାକୁ ସେଇଭଳି ଭାବରେ ଇମ୍ପୋର୍ଟାନ୍ସ ଦେଖେଇକି କେୟାର ନିଅନ୍ତୁ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରିବ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରାଇବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଇଲେକ୍ଟ୍ରୋନିକ୍ସ ଜିନିଷ ପୋଡ଼ିଯିବା, ନଷ୍ଟ ହେଇଯିବା, ଆପଣ କମ୍ପ୍ୟୁଟର, ଫୋନ୍ କିଛି ଖରାପ ହେବା ଆର ସମ୍ଭାବନା ବି ଅଛି। ଏଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଗାୟତ୍ରୀ ପାଠ ଅଧିକ ଥର କରନ୍ତୁ। ଦିନଭରି ଯେତେବେଳେ ଫାଙ୍କା ପାଉଛନ୍ତି ଗାୟତ୍ରୀ ପାଠ କରନ୍ତୁ। ଆପଣଙ୍କ ଦିନ ବହୁ ପରିମାଣରେ ଶୁଭ ରହିବ।